ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚୁଲିରେ ଭିଲେଜ ଷ୍ଟାଇଲ୍ ସମୁଦ୍ରୀ ମାଛ ତରକାରୀ ବା ଲୁଣି ମାଛ ଆମ୍ବ ଦେଇ ଝୋଳ କରି ଦେଖେଇବି। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ମୁଁ ଲୁଣି ମାଛ ନେଇଛି, ସି ଫିସ୍ ଯାହାକୁ ଆପଣମାନେ ସମସ୍ତେ ଜାଣିଥିବେ। ଏଠି କିଛି କଣ୍ଟିଆ ମାଛ ଆଉ ଶିଳା ମାଛ, ଏସବୁ ମାଛ ନେଇଛି। ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି। ଭଲ ଭାବେ ୟାକୁ ମୁଁ ଧୋଇ ନେଇଛି ଛଡ଼େଇକି। ତାପରେ ମୁଁ ଏଠି ମସଲାରେ ନେଇଛି କିଛି କଞ୍ଚା ଆମ୍ବ ନେଇଛି, ଦେଖିପାରୁଥିବେ। ଆମ୍ବ ଦେଇକି ଝୋଳ କରିବା। ଆ ଜାଗାରେ ଆପଣମାନେ ଆମ୍ବୁଲ ଦେଇକି ମଧ୍ୟ ଝୋଳ କରିପାରନ୍ତି। ଏଠି ଦୁଇଟି ଟମାଟୋକୁ ଏଇଭଳି ସାଇଜରେ କାଟିକି ନେଇଛି। ଏଠି ଗୋଟେ ଗୋଟେ ଦୁଇଟା ବଡ଼ ପିଆଜକୁ ମୁଁ ଏଇଭଳି ସାଇଜରେ କାଟିକି ନେଇଛି। ଏଠି କିଛି ରସୁଣ ନେଇଛି, ଅଦା ନେଇଛି, ଲୁଣ, ହଳଦୀ ନେଇଛି। ଏଠି ପ୍ରଥମେ ମୁଁ ପେଷ୍ଟ କରିବି ଜିରା ଆଉ ସୋରିଷ, ଆକୁ ଗୋଟେ ପେଷ୍ଟ ହେବ, ଆଉ ଅଦା, ରସୁଣ, ପିଆଜ ଗୋଟେ ପେଷ୍ଟ ହେବ। ଆଉ କିଛି ତେଜପତ୍ର ନେଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଏସବୁ ମୁଁ ନେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ପ୍ରଥମେ ଏଇ ମାଛକୁ ଆମେ ଭାଜି ନେବା। ବର୍ତ୍ତମାନ ଚୁଲି ମୋର ଲାଗିଯାଇଛି। ବର୍ତ୍ତମାନ ମୁଁ ସେଥିରେ କଢ଼େଇ ବସେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାଛରେ ଲୁଣ ଆଉ ହଳଦୀ ଭଲ ଭାବେ ଗୋଳେଇ ନେଇଛି। ଏବେ ମୁଁ କଢ଼େଇ ଗରମ କରି କଢ଼େଇରେ ତେଲ ଦେଇଦେଇଛି। ବର୍ତ୍ତମାନ ମୁଁ ଏ ମାଛକୁ ଫ୍ରାଏ କରିବି। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି, ମୁଁ ମାଛ ଦେଇଦେବି। ଦେଖନ୍ତୁ, ମାଛକୁ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଛ ଭଜା ରେଡ଼ି ହେଇଗଲାଣି। ଆକୁ ମୁଁ ବର୍ତ୍ତମାନ ବାହାର କରିନେବି। ତାପରେ ମୁଁ ଆଉ ସବୁ ମାଛକୁ ସେଇଭଳି ଭାବେ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମାଛ ଭଜା ପ୍ରିପାରେସନ୍ ହେଇଛି। ବର୍ତ୍ତମାନ ଆମେ ମୋ କଡ଼େଇରେ ବର୍ତ୍ତମାନ ତେଲ ଦେଇଦେଇଛି, ତରକାରୀ ପ୍ରିପାରେସନ୍ କରିବି। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ସେଥିରେ କିଛି ଚିନି ପକାଇଦେବା କଲର୍ ପାଇଁ। ଚିନିକି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଚିନି ଉପରକୁ ଫୁଟି ବା ଆରମ୍ଭ କଲାଣି। ସେଥିରେ ମୁଁ ଏବେ ପିଆଜ ପକାଇଦେବି, ଅଳ୍ପ କିଛି ପିଆଜ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ବଟା ଦେଇଦେବା, ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଅଦା, ପିଆଜ, ରସୁଣ, ଜିରା, ସୋରିଷର ପେଷ୍ଟ ସବୁ ଦେଇଦେଇଛି। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ମସଲା ହେଇଗଲାଣି, ସେଥିରେ ଟମାଟୋ ଦେଇଦେବା। ଟମାଟୋକୁ ମସଲା ସହିତ ଭଲ ଭାବେ କଷି ନେବା। ଏବେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଅଳ୍ପ ଟିକେ ପାଣି ଦେଇଦେବା ମସଲା ନ ପୋଡ଼ିବା ପାଇଁ। ଏବେ ସେଥିରେ ଦେଇଦେବା କଞ୍ଚା ଆମ୍ବ ଆଉ ତେଜପତ୍ର। ଆକୁ କିଛି ସମୟ କଷି ନେବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଆଡ଼୍ କରୁଛି। ବର୍ତ୍ତମାନ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଠି ତରକାରୀ ଫୁଟିଗଲାଣି। ଏବେ ମୁଁ ସେଥିରେ ମାଛ ପକାଇଦେବି। ଦେଖନ୍ତୁ, ଆଉ ଟିକେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କଞ୍ଚା ଆମ୍ବ ଦିଆ ଲୁଣି ମାଛ ଝୋଳ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।